ତୁମର 100% ରିଏଲ୍ କ୍ୱେଶ୍ଚନ୍ ଇତିହାସ ଭୂଗୋଳର। ପ୍ରଥମ ପ୍ରଶ୍ନ ଅଛି, ଜାଲିଆନାବାଗ ହେଲା କେଉଁଠାରେ ଅବସ୍ଥିତ? ତ ଅପସନ୍ ଏ ହେଉଛି ତୁମର ମୁମ୍ବାଇ, ଅପସନ୍ ବି ହେଉଛି ତୁମର ଅହମ୍ମଦାବାଦ, ସି ହେଉଛି ଅମୃତସର, ଡି ହେଉଛି ତୁମର ଲାହୋର। ତ ୟାର ଉତ୍ତରଟା ହେବ ସି, ଅମୃତସର ହେବ, ବୁଝିପାରିଲ? ତାପରେ 2 ନମ୍ବର ପ୍ରଶ୍ନ ଅଛି କ'ଣ ନା, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ତ ଅପସନ୍ ଏ ହେଉଛି 1917, ଅପସନ୍ ବି ହେଉଛି 1918, ଅପସନ୍ ସି ହେଉଛି 1919 ଆଉ ଡି ହେଉଛି 1920। ତ ଅପସନ୍ ବି ହେବ ତୁମର 1918 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। 3 ନମ୍ବର ଅଛି ହେଲା, କିଏ ପଞ୍ଜାବ କେଶରୀ ନାମରେ ଖ୍ୟାତ? ତ ପଞ୍ଜାବ କେଶରୀ ନାମରେ ଖ୍ୟାତ କିଏ ନା ଲାଲା ଲାଜପତ ରାୟ, ବି ହେଉଛି ତୁମର ଗୋବିନ୍ଦ ବଲ୍ଲଭ ପନ୍ତ, ସି ହେଉଛି ତୁମର ଭଗତ ସିଂ ଆଉ ଡି ହେଉଛି ତୁମର ଚନ୍ଦ୍ରଶେଖର ଆଜାଦ। ତ ଅପସନ୍ ଏ ହେବ ଲାଲା ଲାଜପତ ରାୟ। 4 ନମ୍ବର ପ୍ରଶ୍ନ ହେଉଛି ତୁମର, ଗାନ୍ଧୀ ଇରୱିନ୍ ଚୁକ୍ତି ହେଲା କେବେ ହେଲା ସମ୍ପାଦିତ ହୋଇଥିଲା? ତ ପ୍ରଥମ ପ୍ରଶ୍ନ ହେଉଛି, ପ୍ରଥମ ଅପସନ୍ ହେଉଛି ତୁମର 1934, ଅପସନ୍ ବି ହେଉଛି 1931, ଅପସନ୍ ସି ହେଉଛି 1932 ଆଉ ଡି ହେଉଛି 1942। ତ ଏହାର ଉତ୍ତରଟା ହେବ 1942, ଡି ଅପସନ୍ଟା ହେବ। ତାପରେ 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନ ଅଛି, ଅର୍ଦ୍ଧନଗ୍ନ ଫକୀର ହେଲା ଭାବରେ ଗାନ୍ଧିଜୀ କିଏ ଆଖ୍ୟା ଦେଇଥିଲେ, ଆକ୍ଷେପ କରିଥିଲେ? ତ ପ୍ରଥମ ଅପସନ୍ ଏ ହେଉଛି ସାଇମନ୍ କମିଶନ, ବି ହେଉଛି ୱିନଷ୍ଟନ୍ ଚର୍ଚିଲ୍, ଡି ହେଉଛି ଲର୍ଡ଼ ୟୁରିନ୍ ଆଉ ଡି ହେଉଛି ତୁମର ଲର୍ଡ଼ ଡାଲହାଉସି। ତ ଏଇଟା ବି ହେବ ୱିନଷ୍ଟନ୍ ଚର୍ଚିଲ୍, ବି ନମ୍ବରଟା ହେବ ୱିନଷ୍ଟନ୍ ଚର୍ଚିଲ୍। ତାପରେ 6 ନମ୍ବର ପ୍ରଶ୍ନ ଅଛି ହେଲା, ସ୍ୱରାଜ ମନ୍ଦିର କାହା ନେତୃତ୍ୱରେ ପ୍ରତିଷ୍ଠିତ ହୋଇଥିଲା? ତ ଅପସନ୍ ଏ ହେଉଛି ତୁମର ଗୋପବନ୍ଧୁ ଦାସ, ବି ହେଉଛି ତୁମର ବଳରାମ ଦାସ, ସି ହେଉଛି ତୁମର ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଆଉ ଡି ହେଉଛି କୌଣସି ନୁହେଁ। ତ ଅପସନ୍ ସି ହେବ ତୁମର ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ତାପରେ ଦେଖିବା କେତେ 7 ନମ୍ବର ପ୍ରଶ୍ନଟା ଦେଖ। 7 ନମ୍ବର ପ୍ରଶ୍ନ ଅଛି ତୁମ, ନିଶା ନିବାରଣ ହେଲା ବିକ୍ଷୋଭରେ କାହାକୁ ବଜ୍ରପାତ ସହନ କରିବାକୁ ପଡ଼ିଥିଲା? ଏ ହେଉଛି ତୁମ ରମା ଦେବୀ, ବି ହେଉଛି ତୁମର ସୁଭଦ୍ରା ମହତାବ, ସି ହେଉଛି କୋକିଳା ଦେବୀ, ଡି ହେଉଛି ମାଳତୀ ଦେବୀ। ତ ୟାର ଅପସନ୍ ହେବ 7 ଅପସନ୍ ହେବ ରମା ଦେବୀ। କ'ଣ? ରମା ଦେବୀ, ଏ ଅପସନ୍ଟା ହେବ। 8 ନମ୍ବର ପ୍ରଶ୍ନ ଅଛି, 1942 ଆନ୍ଦୋଳନ ହେଲା, 1942 ଆନ୍ଦୋଳନରେ ଫାଶୀ ପାଇଥିବା ଓଡ଼ିଶାର ନିମିତ୍ତ ବ୍ୟକ୍ତି ମଧ୍ୟରୁ କିଏ ଥିଲେ? ଏ ହେଉଛି ମୁରଲୀଧର ପଣ୍ଡା, ବି ହେଉଛି ଗୋପବନ୍ଧୁ ଚୌଧୁରୀ, ସି ହେଉଛି ଲକ୍ଷ୍ମଣ ନାୟକ ଆଉ ଡି ହେଉଛି କୌଣସି ନୁହେଁ। ତ 1942 ମସିହାରେ ସେଇଟା ହେବ ମୁରଲୀଧର ପଣ୍ଡା। ତାପରେ 9 ନମ୍ବର ପ୍ରଶ୍ନ ହେଉଛି, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଏ ହେଉଛି ସିଙ୍ଗାପୁର, ବି ହେଉଛି ବର୍ଲିନ, ସି ହେଉଛି ଟୋକିଓ ଆଉ ଡି ହେଉଛି ଗ୍ୟାଙ୍ଗଟକ୍। ତ ୟାର ଉତ୍ତରଟା ହେବ ବର୍ଲିନ। କ'ଣ? ବର୍ଲିନ। 10 ନମ୍ବର ପ୍ରଶ୍ନ ହେଉଛି, କାହାର ହେଲା ପ୍ରବର୍ତ୍ତନାରେ ଫଳରେ ମୁସଲିମ ଲିଗ୍ ମଧ୍ୟକାଳୀନ ହେଲା ସରକାରରେ ଯୋଗ ଦେଲା? ଏ ହେଉଛି ମହାତ୍ମା ଗାନ୍ଧୀ, ବି ହେଉଛି କ୍ଲିମେଣ୍ଟ ଅଟଲି, ସି ହେଉଛି ଲର୍ଡ଼ ମାଉଣ୍ଟବେଟନ୍ ଆଉ ଡି ହେଉଛି ଲର୍ଡ଼ ୱାଭେଲ। ଏଟା ହେବ ବି, କ୍ଲିମେଣ୍ଟ ଅଟଲି ହେବ। ତାପରେ 11 ନମ୍ବର ପ୍ରଶ୍ନ ଅଛି ତୁମର, କେବେ ହେଲା କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? ଏ ହେଲା ତୁମର 1849, ବି ହେଲା ତୁମର 1803, ସି ହେଲା 1866 ଆଉ ଡି ହେଲା ତୁମର 1868। ତ ଏଇଟା ହେବ ତୁମର 1849 ମସିହା, ଏ ଉତ୍ତରଟା ହେବ। ତାପରେ ଦେଖିବା 12 ନମ୍ବର ଦେଖ। 12 ନମ୍ବର ପ୍ରଶ୍ନ ଅଛି, 1903 ମସିହା ଏପ୍ରିଲ ବ୍ରହ୍ମପୁରରେ ଅନୁଷ୍ଠିତ ପ୍ରଥମ ବୈଠକ ଗଞ୍ଜାମ ଜାତୀୟ ସଭା ଭାବେ ପରିଚିତ, ଏଥିରେ ସଭାପତି କରିଥିଲେ କିଏ କରିଥିଲେ? ତ ମଧୁସୂଦନ ଦାସ ନା ବି ହେଉଛି ତୁମର ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ସି ହେଉଛି ତୁମର ଶ୍ୟାମ ସୁନ୍ଦର ରାଜଗୁରୁ ନା ଡି ହେଉଛି ବିଶ୍ୱନାଥ ବେବର୍ତ୍ତା। ତ ୟାର ଉତ୍ତର ହେବ ଏ, ମଧୁସୂଦନ ଦାସ। 13 ନମ୍ବର ପ୍ରଶ୍ନ ଅଛି, ରିସଲେ ସର୍କୁଲାର ହେଲା କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ଏ ହେଉଛି ଲର୍ଡ଼ କର୍ଜନ, ବି ହେଉଛି ତୁମର ହେନରୀ ରିସଲେ, ସି ହେଉଛି ତୁମର ଲର୍ଡ଼ ହାର୍ଡିଞ୍ଜ, ଡି ହେଉଛି ତୁମର ଅଟଲି। ତ ଏଇଟା ହେବ ବି, ହେନରୀ ରିସଲେ। 14 ନମ୍ବର ପ୍ରଶ୍ନ ଅଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଥମ ହେଲା ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ନା ଏ ହେଉଛି ବିଶ୍ୱନାଥ କର, ବି ହେଉଛି କୃଷ୍ଣଚନ୍ଦ୍ର ଗଜପତି, ସି ହେଉଛି ବିଶ୍ୱନାଥ ଦାସ ଆଉ ଡି ହେଉଛି ଏମାନଙ୍କ ମଧ୍ୟରୁ କୌଣସି ନୁହେଁ, କେହି ନୁହନ୍ତି। ତ ୟାର ଉତ୍ତରଟା ହେବ ବି, କୃଷ୍ଣଚନ୍ଦ୍ର ଗଜପତି। 15 ପ୍ରଶ୍ନ ଅଛି ତୁମ ଦେଖ। 15 ପ୍ରଶ୍ନ ଅଛି, ରାଜ୍ୟ ପୁନର୍ଗଠନ ଆୟୋଗର କିଏ ସଦସ୍ୟ ଥିଲେ? ଶ୍ରୀରାମୁଲୁ ନା ପଟ୍ଟାଭି ସୀତାରାମୟା ନା ୱାଇ ଭି ଚନ୍ଦ୍ରଚୂଡ଼ ନା ଡି ହୃଦୟନାଥ? ହେଲା, ତ ଏଇଟା ତୁମର ବି, ପଟ୍ଟାଭି ସୀତାରାମୟାଟା ଉତ୍ତରଟା ହେବ। 16 ପ୍ରଶ୍ନ ଅଛି, ବିଜୁ ଗ୍ରାମ ଜ୍ୟୋତି ଯୋଜନା କେବେ ପରିବର୍ତ୍ତିତ ହୋଇଥିଲା? ତ ଏଇଟା ପ୍ରଥମ ଅପସନ୍ ହେଉଛି 1987 ମସିହା, ବି ଅପସନ୍ ଅଛି 1996 ମସିହା, ସି ହେଉଛି 2006 ମସିହା ଆଉ ଡି ହେଉଛି ତୁମର 2007 ମସିହା। ତ ଉତ୍ତରଟା ହେବ ତୁମର 2007 ମସିହା। 17 ନମ୍ବର ପ୍ରଶ୍ନ ଅଛି, କେଉଁ ପ୍ରଧାନମନ୍ତ୍ରୀ ହେଲା ପୂର୍ବତଟ ରେଳପଥ ଶୁଭ ଦେଇଥିଲେ? କେଉଁ ପ୍ରଧାନମନ୍ତ୍ରୀ ପୂର୍ବତଟ ରେଳପଥ ଶୁଭ ଦେଇଥିଲେ? ଏ ହେଉଛି ତୁମର ଦେବଗୌଡ଼ା, ବି ହେଉଛି ଚନ୍ଦ୍ରଶେଖର, ସି ହେଉଛି ନରସିଂହ ଦେବ ଆଉ ଡି ହେଉଛି ତୁମର I S jail. ତ ଏଇଟା ଏ ହେବ ତୁମର ଦେବଗଡ଼ା। ଏ ଉତ୍ତରଟା ହେବ ଦେବଗଡ଼ା। ତାପରେ ଦେଖିବା, ଦେଖ 18 ନମ୍ବରଟା। 18 ନମ୍ବର ପ୍ରଶ୍ନ ଅଛି ତୁମର, ଚୌଦ୍ୱାରଠାରେ ପ୍ରତିଷ୍ଠିତ କାଗଜ କଳର ନାଁ କ'ଣ ଥିଲା? ପ୍ରଥମ ହେଉଛି ଜେକେ ହେଲା ପେପର ମିଲ୍, ବି ରହୁଛି ତୁମର ଟିଟାଗଡ଼ ପେପର ମିଲ୍, ତାପରେ ସି ରହୁଛି ଇମାମି ପେପର ମିଲ୍, ଆଉ ଡି ହେଉଛି ତୁମର ସେବା କାଗଜ ମିଲ୍। ତ ଡିଟା ହେବ ସେବା କାଗଜ କଳ, ସେବା କାଗଜ କଳ। ତାପରେ 19ଟା ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ ହେଲା ଚାଷୀକୁ କେଉଁ ଋଣ ଦିଆଯାଏ? ଏ ହେଉଛି ଟେଷ୍ଟ ରିଲିଫ୍, ବି ହେଉଛି ତକାଭି ଋଣ, ସି ହେଉଛି ତୁମ କାଳିଆ ଯୋଜନା, ଆଉ ଡି ହେଉଛି କ'ଣ? ତ ଏଇଟା ବିଟା ଉତ୍ତର କ'ଣ? ତକାଭି ଋଣ ହେବ। କ'ଣ ହେବ? ତକାଭି ଋଣ। ତାପରେ ଦେଖିବା 20 ନମ୍ବରଟା। 20 ନମ୍ବର ପ୍ରଶ୍ନ ଅଛି ତୁମର, ରାଜ୍ୟ ନିର୍ବାଚନ ଆୟୋଗ ହେଲା କେଉଁ ନିର୍ବାଚନ ପରିଚାଳନା କରନ୍ତି? ଏ ହେଉଛି ଲୋକସଭାର ସଦସ୍ୟଙ୍କର, ବି ହେଉଛି ରାଜ୍ୟସଭାର ସଦସ୍ୟଙ୍କର, ସି ହେଉଛି ତୁମ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର, ଆଉ ଡି ହେଉଛି ତୁମ ରାଜ୍ୟ ବିଧାନ ପରିଷଦର ସଦସ୍ୟଙ୍କର। ତ ଉତ୍ତରଟା ହେବ ଡି, ରାଜ୍ୟ ବିଧାନସଭାର ପରିଷଦର ସଦସ୍ୟଙ୍କର। 21 ନମ୍ବର ପ୍ରଶ୍ନ ହେଉଛି, କେଉଁ ପ୍ରକାର ହେଲା ଗାଡ଼ି ଚଳାଇବାକୁ ଆର୍ଥିକ ଦଣ୍ଡ ସହ ହେଲା ଜେଲଦଣ୍ଡ ଭୋଗିବାକୁ ବ୍ୟବସ୍ଥା ରହିଛି? ତ ଅପାଠୁଆ, ବି ରହୁଛି ତୁମ ନିଶାସକ୍ତ, ଡି ରହିଛି ତୁମ ଦ୍ରୁତ ବେଗରେ ଗାଡ଼ି ଚଳାଇଥିବା ବ୍ୟକ୍ତି, ଡି ହେଉଛି ହେଡ଼ଲାଇଟ୍ ନଥିବା ଗାଡ଼ି ଚାଳକ। ତାପରେ 22 ନମ୍ବର ପ୍ରଶ୍ନ ଅଛି ତୁମର, 1962 ମସିହା ମାର୍ଚ୍ଚ ମାସରେ କେଉଁ ଦେଶର ହେଲା ସାମରିକ ଶାସନ ପ୍ରତିଷ୍ଠିତ ହୋଇଥିଲା? ତ ପ୍ରଥମ ଅପସନ୍ ଅଛି ଏ ଶ୍ରୀଲଙ୍କା, ବି ଅଛି ମିଆଁମାର, ସି ଅଛି ଚୀନ, ଆଉ ଡି ଅଛି ତୁମର ପାକିସ୍ତାନ। ତ ଉତ୍ତର ହେବ ବି, ମିଆଁମାର ହେବ। ତାପରେ 23 ନମ୍ବର ପ୍ରଶ୍ନ ଅଛି। 23 ନମ୍ବର ପ୍ରଶ୍ନ ଥିଲା, କିଏ ଆତଙ୍କବାଦୀ ହେଲା କାର୍ଗିଲକୁ ହଟିଯିବାକୁ ଆଦେଶ ଦେଇଥିଲେ? ନୱାଜ ଶରୀଫ, ଜିଆଉଲ ହକ୍, କ'ଣ ଗୋର୍ବାଚେଭ। ତ ଏଇଟା ସିଟା ହେବ ତୁମର ଗୋର୍ବାଚେଭ ହେଲା। ତାପରେ ଦେଖିବା 23, 24। ତ 24 ପ୍ରଶ୍ନ ଅଛି, ପଞ୍ଚାୟତ କ'ଣ ପଞ୍ଚଶୀଳ ନୀତି ହେଲା ସ୍ୱାକ୍ଷରିତ ହୋଇଥିବା ବର୍ଷ କେଟା? ତ ପ୍ରଥମ ଅଛି 1953, ତାପରେ ଅଛି 1959, ତାପରେ 1955, ତାପରେ ଅଛି 1954। ତ ଉତ୍ତରଟା ହେବ ସି, 1955 ମସିହା ହେବ। ତାପରେ 25 ନମ୍ବର ପ୍ରଶ୍ନ ଅଛି, ଲୋକସଭାର କେନ୍ଦ୍ରଶାସିତ ଅଞ୍ଚଳକୁ ହେଲା କେତେ ଜଣ ସଦସ୍ୟ ଅଛନ୍ତି? ଲୋକସଭାର କେନ୍ଦ୍ରଶାସିତ ଅଞ୍ଚଳରୁ କେତେ ଜଣ ସଦସ୍ୟ ଅଛନ୍ତି? ତ ଏ ହେଉଛି 12 ଜଣ, ବି ହେଉଛି 18 ଜଣ, ସି ହେଉଛି 14 ଜଣ, ଆଉ ଡି ହେଉଛି ତୁମର 13 ଜଣ। ତ ଏ ଉତ୍ତର ହେବ ଡି, 13 ଜଣ। ତାପରେ ଦେଖି 26 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଲା ଗୋଷ୍ଠୀଗତ ସମ୍ବଳ କେଟା? ଗୋଷ୍ଠୀଗତ ସମ୍ବଳ କେଟା ନା ଗୃହ ସମ୍ବଳ, ନା ଶ୍ମଶାନ, ନା ଚାଷ ଜମି, ନା ପୁଷ୍କରିଣୀ? ତ ଏଇଟା ହେବ ବି, ଶ୍ମଶାନ। ବିଟା ଉତ୍ତର ହେବ ଶ୍ମଶାନ। 27 ପ୍ରଶ୍ନ ଅଛି, ଉପକୂଳରୁ ସମୁଦ୍ର ମଧ୍ୟରେ 12 ନାଟିକାଲ ମାଇଲ ଦୂରତା ଥିବା ଜଳଭାଗ କେଉଁ ସମ୍ବଳର ଅନ୍ତର୍ଗତ? ତ ଏଇଟା ତୁମର ଏ ଦେଇଛି ଜାତୀୟ ସମ୍ବଳ, ବି ଦେଇଛି ତୁମ ଅନ୍ତର୍ଜାତୀୟ ସମ୍ବଳ, ସି ଦେଇଛି ତୁମ ଗୋଷ୍ଠୀଗତ ସମ୍ବଳ, ଆଉ ଡି ଅଛି ତୁମର ବ୍ୟକ୍ତିଗତ ସମ୍ବଳ। ତ ଏଇଟା ହେବ ତୁମର ଜାତୀୟ ସମ୍ବଳ। ଏ ହେବ ତୁମର ଜାତୀୟ। 27 ନମ୍ବର ଏ ହେବ, 27 ନମ୍ବର ହେବ ଏ, ଜାତୀୟ ସମ୍ବଳ। ତାପରେ ଦେଖିବା 28 ନମ୍ବର। ଦେଖ, 28 ନମ୍ବର ପ୍ରଶ୍ନ ଅଛି, ଗୁହାରମତୀ ଭାରତର କେଉଁ ସୀମାରେ ଅବସ୍ଥିତ? ଏ ହେଉଛି ପୂର୍ବ, ବି ହେଉଛି ଦକ୍ଷିଣ, ସି ହେଉଛି ଉତ୍ତର, ଡି ହେଉଛି ପଶ୍ଚିମ। ତ ଏ ଉତ୍ତର ହେବ ଏ, ପୂର୍ବ ସୀମାରେ। ତାପରେ ଦେଖିବା 29 ନମ୍ବର। ଦେଖ, 29 ନମ୍ବର ପ୍ରଶ୍ନ ଅଛି, ଭାରତୀୟ ଜନସଂଖ୍ୟା ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଗ ହେଲା ପ୍ରତ୍ୟକ୍ଷ ପରୋକ୍ଷ ଭାବେ କୃଷି ବା କୃଷିଭିତ୍ତିକ କାର୍ଯ୍ୟ ଉପରେ ନିର୍ଭରଶୀଳ? ଏ ହେଉଛି 33 ଭାଗ, ବି ହେଉଛି 43, ସି ହେଉଛି 58, ଆଉ ଡି ହେଉଛି 67। ତ ଏଇଟା ହେବ ସି, 58 ହେବ। କ'ଣ ହେବ? 58। ତାପରେ 30 ପ୍ରଶ୍ନ ଅଛି, ଦୋରସା ମୃତ୍ତିକା କେଉଁ ହେଲା ଚାଷ ପାଇଁ ଅଧିକ ଉପାଦେୟ? ଏ ହେଉଛି ଆଖୁ, ବି ହେଉଛି ଚାହା, ସି ହେଉଛି ତୈଳବୀଜ, ଆଉ ଡି ହେଉଛି କପା। ତ ଏଇଟା ଏ ହେବ, ଆଖୁ ହେବ। ତାପରେ ଦେଖିବା 31 ନମ୍ବର। ଦେଖ, 31 ନମ୍ବର ପ୍ରଶ୍ନ ଅଛି, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳ ଦେଖାଯାଉଥିବା ମୃତ୍ତିକାକୁ କ'ଣ କୁହାଯାଏ? ଏ ହେଉଛି ବରି, ବି ହେଉଛି ରେ, ସି ହେଉଛି ପଡ଼କାଳ, ଆଉ ଡି ହେଉଛି ଚର୍ଣ୍ଣଜମ। ତ ୟା ଉତ୍ତରଟା ହେବ ବି, ରେ ହେବ। 32 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁ ମୃତ୍ତିକା ଧାନ ଓ ଗହମ ଉର୍ବର ବୋଲି କୁହାଯାଏ? ତ ଏ ହେଉଛି ଲୋହିତ, ବି ହେଉଛି ଲେଟରାଇଟ୍, ସି ହେଉଛି କୃଷ୍ଣ, ଡି ହେଉଛି ପଟୁ। ଏଇଟା ହେବ ତୁମର ଡି, ପଟୁ ହେବ। 33 ପ୍ରଶ୍ନ ଅଛି, ଭାରତର କେଉଁ ରାଜ୍ୟର ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ଏ ହେଉଛି ଗୁଜୁରାଟ, ବି ହେଉଛି ମହାରାଷ୍ଟ୍ର, ସି ହେଉଛି ପଞ୍ଜାବ, ଡି ହେଉଛି ରାଜସ୍ଥାନ। ତ ଏଇଟା ଉତ୍ତରଟା ହେବ ଡି, ରାଜସ୍ଥାନ ହେବ। ତାପରେ ଦେଖିବା 34 ନମ୍ବର। ଦେଖ, 34ଟା ହେଉଛି, ସଂରକ୍ଷିତ ଅରଣ୍ୟ ହେଲା ଆୟତନ ନିମ୍ନୋକ୍ତ ମଧ୍ୟରୁ କେଉଁ କେତେ ଶତାଂଶ? ଏ ହେଉଛି 53%, ବି 18, ସି ହେଉଛି ତୁମ 29, ଡି ହେଉଛି ତୁମର 43। ତ ଏଇଟା ହେବ ଏ, 53%। 35 ହେଉଛି, 2700 ମିଟରରୁ 4000 ମିଟର ଉଚ୍ଚତା ମଧ୍ୟରେ କେଉଁ ଅରଣ୍ୟ ଦେଖାଯାଏ? ଏ ହେଉଛି ପାର୍ବତୀୟ ଅରଣ୍ୟ, ବି ଆଲପୀୟ ଅରଣ୍ୟ, ସି ଗୁଳ୍ମ ଅରଣ୍ୟ, ଆଉ ଡି ମୌସୁମୀ ଅରଣ୍ୟ। ଏଇଟା ହେବ ଏ, ପାର୍ବତୀୟ ଅରଣ୍ୟ। ତାପରେ 36 ନମ୍ବର ଦେଖିବା।
ନିମ୍ନୋକ୍ତ ମଧ୍ୟରୁ କେଉଁଟା ଜାତୀୟ ଐତିହ୍ୟ ପ୍ରାଣୀ ଅଟେ? ହାତୀ, ସମ୍ବର, ହାତୀ, ବାଘ, ଗେଣ୍ଡା। ଏଇଟା ହେବ ଏ ହେବ ହାତୀ ହେବ। କ'ଣ ହେବ? ଏଇଟା 36ଟା ହେବ ଏ ହାତୀ। ତାପରେ 37ଟା ହେଉଛି, ବିଖ୍ୟାତ ହେଲା ଭୋପାଳ କ'ଣ ଭୋପାଳ ହ୍ରଦ କେଉଁ ଶତାବ୍ଦୀରେ ଖୋଲାଯାଇଥିଲା? ଏ ହେଉଛି ଦଶମ ଶତାବ୍ଦୀ, ବି ହେଉଛି ତ୍ରୟୋଦଶ ଶତାବ୍ଦୀ, ସି ହେଉଛି ଏକାଦଶ ଶତାବ୍ଦୀ ଆଉ ଡି ହେଉଛି ତୁମ ଚତୁର୍ଦ୍ଦଶ ଶତାବ୍ଦୀ। ତ ଏଇଟା ହେବ ତୁମର ବି, ତ୍ରୟୋଦଶ ଶତାବ୍ଦୀରେ ହେବ। 38ଟା ହେଉଛି, ସମୁଦ୍ର ଶଯ୍ୟାରେ ନିର୍ମିତ ମଧ୍ୟରୁ କେଉଁ ଖଣିଜ ପଦାର୍ଥ ମିଳିନଥାଏ? ଏ ହେଉଛି ମାଙ୍ଗାନିଜ, ବି ହେଉଛି କ୍ରୋମିନ୍, ସି ହେଉଛି ଲବଣ ଆଉ ଡି ହେଉଛି ବକ୍ସାଇଟ୍। ଏଇଟା ହେବ ବ୍ରୋମିନ୍। କ'ଣ? ବ୍ରୋମିନ୍। ତାପରେ 39 ପ୍ରଶ୍ନ ହେଉଛି, ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ କେତେ କିଲୋଗ୍ରାମ ହେଲା ମାଙ୍ଗାନିଜ ଆବଶ୍ୟକ ହୋଇଥାଏ? 20 କିଲୋଗ୍ରାମ, ବି ହେଉଛି 10 କିଲୋଗ୍ରାମ, ସି ହେଉଛି 15 କିଲୋଗ୍ରାମ ଆଉ ଡି ହେଉଛି 15 କିଲୋଗ୍ରାମ, 5 ଗ୍ରାମ। ତ ଏଇଟା ହେବ ତୁମର ବି ହେବ, 10 କିଲୋଗ୍ରାମ ହେବ। ତାପରେ ଦେଖିବା 40 ନମ୍ବର ଅଛି, ଟର୍ସିଆରୀ ହେଲା କାଳର କୋଇଲା କେତେ ନିୟୁତ ବର୍ଷ ପୁରୁଣା? ଏ ହେଉଛି ତୁମର 50 ବର୍ଷ, ବି ହେଉଛି ତୁମର 100 ବର୍ଷ, ସି ହେଉଛି ତୁମର 150 ବର୍ଷ, ଡି ହେଉଛି ତୁମର 200 ବର୍ଷ। ତ ଏଇଟା ହେବ ଡି, 200 ବର୍ଷ। 41 ନମ୍ବର ପ୍ରଶ୍ନ ଅଛି, ଭାରତର ମୁଖ୍ୟ ହେଲା ପବନ ଶକ୍ତି କେନ୍ଦ୍ର ଅଟେ, ହେଲା କି? ଭାରତର ମୁଖ୍ୟ ପବନ ଶକ୍ତି କେନ୍ଦ୍ର ଅଟେ ଡ୍ୟାସ୍। ଏ ଅପସନ୍ ଅଛି ନଗରକୋଏଲ, ବି ହେଉଛି ତୁମର, ଏ ହେଉଛି ନଗରକୋଏଲ, ବି ହେଉଛି ତୁମର ମଦୁରାଇ, ସି ହେଉଛି ମୁଣ୍ଡା ମୁପାଣ୍ଡଲ, ଆଉ ଡି ହେଉଛି ଜୈସଲମେର। ତ ଏଇଟା ହେବ ବି ହେବ, ମଦୁରାଇ ହେବ। 42 ପ୍ରଶ୍ନ ଅଛି, ସ୍ଥାନାନ୍ତରିତ କୃଷିକୁ ଆନ୍ଧ୍ରପ୍ରଦେଶରେ କ'ଣ କୁହାଯାଏ? ଏ ହେଉଛି ତୁମର ରକା, ବି ହେଉଛି ତୁମର ପେଣ୍ଡା, ସି ହେଉଛି ତୁମ କୁର୍ବା, ଡି ହେଉଛି ତୁମର ଝୁମ୍। ତ ଏଇଟା ହେବ ତୁମର ରକା, ଏ ହେବ ରକା ହେବ। ତାପରେ ଦେଖିବ 43 ନମ୍ବରଟା ଦେଖ। 43 ପ୍ରଶ୍ନ, କେଉଁ ଚାଷକୁ ଗୋଲାପୀ ଚାଷ କୁହାଯାଏ? କେଉଁ ଚାଷକୁ ଗୋଲାପୀ ଚାଷ କୁହାଯାଏ? ପିଆଜ ଚାଷ, ମହୁ ଚାଷ, କପାସ ଚାଷ। ତ ଏ ହେବ ତୁମର କପାସ ଚାଷ। କ'ଣ ଏ ହେବ? ତୁମର ପିଆଜ ଚାଷଟା ହେବ କ'ଣ ଗୋଲାପୀ ବିପ୍ଳବ ଚାଷ, ହେଲା କି? ତାପରେ 44 ନମ୍ବର ଅଛି, ଜିଲ୍ଲା ହେଲା ବିଚାର ମଞ୍ଚର କାର୍ଯ୍ୟ କ'ଣ? ଏ ହେଉଛି ତୁମ ଆଇନ ପ୍ରଣୟନ କରିବା, ବି ହେଉଛି ତୁମ ଖାଉଟି ସୁରକ୍ଷା, ସି ହେଉଛି ସାଧାରଣ ବଣ୍ଟନ ବ୍ୟବସ୍ଥା ଆଉ ଡିଟା ହେଉଛି ତୁମ ଶାନ୍ତି ଶୃଙ୍ଖଳା। ତ ଏହାର ଉତ୍ତରଟା ହେବ ଖାଉଟି ସୁରକ୍ଷା। କ'ଣ? ଖାଉଟି ସୁରକ୍ଷା। 45 ପ୍ରଶ୍ନ ଅଛି, ତ୍ୱରିତ ରାଜମାର୍ଗ କେତେ ହେଲା ଲେନ୍ ହେବା ପାଇଁ ବ୍ୟବସ୍ଥା କରାଯାଇଛି? ଏ ହେଉଛି 8, 8, ବି ହେଉଛି 10, ସି ହେଉଛି 6 ଆଉ ଡି ହେଉଛି 12। ଏଇଟା ହେବ ଡି ହେବ 12। 46 ପ୍ରଶ୍ନ ଅଛି, ପୂର୍ବ ଉପକୂଳ ହେଲା ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏ ହେଲା କୋଲକାତା, ବି ହେଲା ବିଳାସପୁର, ସି ହେଲା ଭୁବନେଶ୍ୱର, ଡି ହେଲା ସିକିମ। ତ ଏଇଟା ହେବ ବି, ସି ହେବ ଭୁବନେଶ୍ୱର। କ'ଣ ହେବ? ସିରେ ଭୁବନେଶ୍ୱର ଲେଖିବ। ତାପରେ 47 ନମ୍ବରଟା ଦେଖିବା। 47 ପ୍ରଶ୍ନ ଅଛି, ଆମ ଦେଶରେ କୃଷି କେଉଁ ମାଲିକାନା ଅନ୍ତର୍ଭୁକ୍ତ? ଏ ହେଉଛି ତୁମର ଘରୋଇ, ବି ହେଉଛି ତୁମର ରାଷ୍ଟ୍ରାୟତ୍ତ, ସି ହେଉଛି ସରକାରୀ ଆଉ ଡି ହେଉଛି ତୁମ ବେସରକାରୀ। ତ ଏହାର ଉତ୍ତରଟା ହେବ ସି, ସିଟା ହେବ ସରକାରୀ ହେବ। କ'ଣ ହେବ? ସରକାରୀ। ତାପରେ 48 ପ୍ରଶ୍ନ ଅଛି, ରାସ୍ତାଘାଟ ଓ କୃଷି ଅଞ୍ଚଳ ଦେଖାଯାଉଥିବା ଶିଶୁମାନେ କାହାର ଶିକାର ହୋଇଥାନ୍ତି? ଏ ହେଉଛି ତୁମର ବାସଗୃହର ଅଭାବ, ନା ବି ହେଉଛି ପୁଷ୍ଟିହୀନତା ଅଭାବ, ସି ହେଉଛି ଗମନାଗମନର ଅଭାବ ଆଉ ଡି ହେଉଛି ପାଠପଢ଼ା। ତ ଏଇଟା ହେବ ଏ, ବାସଗୃହର ଅଭାବ। ତାପରେ 49 ପ୍ରଶ୍ନ ଅଛି ତୁମର, ଶିକ୍ଷାଗତ ଯୋଗ୍ୟତା ହେଲା ଯୋଜନା ପାଇଁ କର୍ମନିଯୁକ୍ତି ଅଭାବରୁ କେଉଁ ପ୍ରକାର ହେଲା ବେକାରୀ ସୃଷ୍ଟି ହୋଇଥାଏ? ଏ ହେଉଛି ପ୍ରବାଧିକ ବେକାରୀ, ବି ହେଉଛି ତୁମ ସଂଘାତ ଜନିତ ବେକାରୀ, ସି ହେଉଛି ତୁମ ସଂସ୍ଥାନୀୟ ବେକାରୀ ଆଉ ଡି ହେଉଛି ତ ସମଷ୍ଟିଗତ ବେକାରୀ, ହେଲା କି? ତ ଏହାର ଉତ୍ତରଟା ହେବ ତୁମର ପ୍ରବାଧିକ ବେକାରୀ, ଏ ହେବ ପ୍ରବାଧିକ ବେକାରୀ। ତାପରେ ତୁମର ଅଛି 50 ନମ୍ବର ଲାଷ୍ଟ ପ୍ରଶ୍ନଟା ଦେଖ। ତ ଔଦ୍ୟୋଗିକ ବିକାଶ ସଂସ୍ଥା ହେଲା ଉଦ୍ୟମ ମାନଙ୍କର ପ୍ରଦର୍ଶନ ଆଉ ଉତ୍କର୍ଷତା ଦୃଷ୍ଟିରୁ କେତୋଟି ଦକ୍ଷତା ଉନ୍ନତି ତ ଏଇଟା କରିଛନ୍ତି। ଏ ଦେଇଛି 5, ବି ଦେଇଛି 10, ସି ଦେଇଛି 15 ଆଉ ଡି ଦେଇଛି 20, ହେଲା। ତ ଏହାର ଉତ୍ତରଟା ହେବ ତୁମର ସି, 15। ଯଦି ଭଲ ଲାଗିଥାଏ ତ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।
ସୋସିଆଲ ସାଇନ୍ସ ଆଜି ଦେଖନ୍ତୁ, ଚ୍ୟାନେଲ ନୂଆ ଆସିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। SSC part 2 I ଡାହାଣ ପାଖରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମୂଲ୍ୟାଙ୍କ ସୂଚାଉଛି। ସମସ୍ତ ପ୍ରଶ୍ନ ଉତ୍ତର ନିର୍ଦ୍ଦେଶାନୁସାରେ ଲେଖିବା। ରାଜସ୍ଥାନ ଅର୍ଦ୍ଧଶୁଷ୍କ ଅଞ୍ଚଳ କିପରି ବୃଷ୍ଟି ଜଳ ଅମଳ କରାଯାଏ କିମ୍ବା ଭାରତର ଜଳଭାବର କାରଣ ଗୁଡ଼ିକ ଆଲୋଚନା କର। ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଛି, ରାଜସ୍ଥାନ ଶୁଷ୍କ ଅର୍ଦ୍ଧଶୁଷ୍କ ଅଞ୍ଚଳର ମୁଖ୍ୟତଃ ବିକାନେର, ଫାଲୋଡ଼ି, ବାରମା ଜିଲ୍ଲାମାନଙ୍କର ପ୍ରାୟ ଘରେ ଘରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ଭୂଗର୍ଭ ଜଳାଶୟ ଥାଏ। ସ୍ଥାନୀୟ ଭାଷାରେ ଏହାକୁ ଟନକା କୁହାଯାଏ। ଟନକାର ଗଭୀରତା 6.1 4.25 ମିଟର, ପ୍ରସ୍ଥ 2.4 ମିଟର ବିଶିଷ୍ଟ ହୋଇଥାଏ।
ଛାତ ଉପରେ ବର୍ଷୁଥିବା ଜଳ ପାଇପ୍ ଦେଇ ଭୂଗର୍ଭସ୍ଥ ଟଙ୍କାରେ ଗଚ୍ଛିତ ହୋଇ ରୁହେ। ପ୍ରଥମେ ଅସରା ବର୍ଷା ଜଳକୁ ଛାଡ଼ି ଦିଆଯାଏ, କାରଣ ଛାତ ଉପର ପାଇପ୍ ଭିତରେ ମଇଳା ଥାଏ। ସୁତରାଂ ପ୍ରଥମ ଅସରାର ପରବର୍ତ୍ତୀ ବର୍ଷା ଜଳ ସଂଗ୍ରହ କରାଯାଏ। ଓକେ, ନେକ୍ସଟ। ଗ୍ରୀଷ୍ମ ସମୟରେ ଯେତେବେଳେ ଅନ୍ୟାନ୍ୟ ଜଳ ଉତ୍ସ ଗୁଡ଼ିକ ଶୁଖିଯାଏ, ସେତେବେଳେ ଟଙ୍କାରେ ସଂଗୃହୀତ ଜଳ ଏକ ନିର୍ଭରଯୋଗ୍ୟ ଉତ୍ସ ଭାବେ କାମରେ ଆସେ। ଏହି ସଂଗୃହୀତ ଜଳକୁ ପଲାର ପାଣି କୁହାଯାଏ। ଚାହା ଚାଷ ପାଇଁ କେଉଁ ସବୁ ଭୌଗୋଳିକ ଅବସ୍ଥା ଆବଶ୍ୟକ ବର୍ଣ୍ଣନା କର କିମ୍ବା ଲେଖିପାରିବ। ଧାନ ଚାଷ ପାଇଁ କେଉଁ ସବୁ ଭୌଗୋଳିକ ଅବସ୍ଥା ଆବଶ୍ୟକ, ତାହାର ଏକ ବିବରଣୀ ଦିଅ। ତ ଏହାର ଆନ୍ସର ଦେଖିବା। ଏହାର ଆନ୍ସର ଦେଖନ୍ତୁ। ଭାରତର ମୁଖ୍ୟ ପାନୀୟ ଫସଲ ହେଉଛି ଚାହା। ଏହା ରୋପଣ କୃଷି ଅନ୍ତର୍ଗତ। ଚାହା ଗଛ କ୍ରାନ୍ତୀୟ, ଉପକ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଭଲ ଭାବରେ ବଢ଼ିଥାଏ। ଏହି ଚାଷ ପାଇଁ ଉଷ୍ଣ ଆର୍ଦ୍ର ଜଳବାୟୁ ନିତାନ୍ତ ଆବଶ୍ୟକ। ଏହି ଚାଷ ପାହାଡ଼ିଆ ଅଞ୍ଚଳ ଗଡ଼ାଣିଆ ଅଂଶ ନିଗିଡ଼ା ମୃତ୍ତିକାରେ କରାଯାଇଥାଏ। ଉକ୍ତ ମୃତ୍ତିକାରେ ହ୍ୟୁମସ୍ ଜୈବାଂଶ ରହିବା ଆବଶ୍ୟକ। ଥିଆ ରହିଛି, ଚାହା ଚାଷ ପାଇଁ ପ୍ରଚୁର ପରିମାଣ ବୃଷ୍ଟିପାତ ଆବଶ୍ୟକ। ଗଛ ମୂଳରେ ପାଣି ଜମିଲେ ଏହା ମରିଯାଏ। ତେଣୁ ଗଡ଼ାଣିଆ ଅଞ୍ଚଳରେ ଏହା ଅଧିକ ଚାଷ କରାଯାଏ। ଓକେ, ଆଇବି ରହିଛି, ଚାହା ଏକ ଶ୍ରମଭିତ୍ତିକ କୃଷି। ଆମ ଦେଶରେ ଚାହା ଚାଷ ଆସାମର ପାର୍ବତ୍ୟାଞ୍ଚଳ, ପଶ୍ଚିମବଙ୍ଗର ଦାର୍ଜିଲିଂ, ଜଳପାଇଗୁଡ଼ିକ ତାମିଲନାଡ଼ୁ, କେରଳରେ ଅଧିକ ପରିମାଣରେ କରାଯାଏ। ଓକେ, ଯାହାକି ସଂକ୍ଷେପରେ ଉତ୍ତର ଦିଅ। ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ? ସମ୍ବଳ ସଂଗ୍ରହ ଦୁଇଟି ଉପାୟ ଲେଖ କିମ୍ବା ଲେଖିପାରିବ। ମନୁଷ୍ୟକୁ ସମ୍ବଳ ସ୍ରଷ୍ଟା କୁହାଯାଏ କାହିଁକି? ମନୁଷ୍ୟକୁ ସମ୍ବଳ ସ୍ରଷ୍ଟା କୁହାଯାଏ କାହିଁକି? ତ ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ। 2 I point କ'ଣ ରହିଛି ନା, ଆର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ହିଁ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ। 3 ରହିଛି, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ କାର୍ଯ୍ୟକାରୀ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ କ ନମ୍ବର ରହିଛି, ଲୌହ ଇସ୍ପାତ କାରଖାନା ଗୁଡ଼ିକ କଞ୍ଚାମାଲ ନିକଟବର୍ତ୍ତୀ ସ୍ଥାନରେ ପ୍ରତିଷ୍ଠା କରାଯାଇଥାଏ କାହିଁକି? କିମ୍ବା ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ଏକ ଜଟିଳ ପ୍ରକ୍ରିୟା ବୁଝାଅ। ଓକେ, ତ ଏହାର ଆନ୍ସର ଦେଖିବା। ଏହାର ଆନ୍ସର ଦେଖନ୍ତୁ। ଲୌହ ଇସ୍ପାତ ଶିଳ୍ପରେ ଲୁହାପଥର, ଚୂନପଥର, କୋଇଲା ଆଦି କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ପୁନଶ୍ଚ ଲୁହାକୁ ଶକ୍ତ କରିବା ପାଇଁ ମାଙ୍ଗାନିଜ୍, କ୍ରୋମାଇଟ୍ ବ୍ୟବହାର କରାଯାଏ। ଏ ସମସ୍ତ କଞ୍ଚାମାଲ ଅତ୍ୟନ୍ତ ଭାରୀ ହୋଇଥିବାରୁ ଏକ ଭାରୀ ଶିଳ୍ପ କୁହାଯାଏ। ଲୌହ ଇସ୍ପାତ ଶିଳ୍ପରେ ବ୍ୟବହୃତ କଞ୍ଚାମାଲ ଓ ବାହାରୁଥିବା ଉତ୍ପାଦ ଭାରୀ ହୋଇଥିବାରୁ ପରିବହନ କଷ୍ଟସାଧ୍ୟ ହୋଇଥାଏ। ତେଣୁ ପରିବହନ ଖର୍ଚ୍ଚ ହ୍ରାସ କରିବା ଉଦ୍ଦେଶ୍ୟରେ କଞ୍ଚାମାଲ ମିଳୁଥିବା ନିକଟବର୍ତ୍ତୀ ସ୍ଥାନରେ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଥାଏ। ଗ ନମ୍ବର, ଆର୍ଥନୈତିକ ବିକାଶ କହିଲେ କ'ଣ ବୁଝାଏ? ଏହା କିପରି ନିରୂପଣ କରାଯାଏ? କିମ୍ବା ଲେଖିପାରିବ, ଘରୋଇକରଣ ନୀତିର ବୈଶିଷ୍ଟ୍ୟତା ବିଷୟରେ ଆଲୋଚନା କର। ତାର ଆନ୍ସର ଦେଖିବା। ଏହାର ଆନ୍ସର କ'ଣ ରହିଛି ନା, ଆର୍ଥନୈତିକ ବିକାଶ କହିଲେ ଆମେ ମୁଖ୍ୟତଃ ଅର୍ଥନୀତିର ଅଭିବୃଦ୍ଧିକୁ ହିଁ ବୁଝୁ, କାରଣ ଆର୍ଥିକ ଅଭିବୃଦ୍ଧି ଦ୍ୱାରା ହିଁ ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। ଆର୍ଥନୈତିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହ ଲୋକଙ୍କର ଜୀବନ ଧାରଣ ମାନ, ଆର୍ଥିକ ଅବସ୍ଥାର ଉନ୍ନତି, ସାମାଜିକ ସାଂସ୍କୃତିକ ଅଭିବୃଦ୍ଧିର ମଧ୍ୟ ଆବଶ୍ୟକତା ମଧ୍ୟ ରହିଛି। ଆର୍ଥନୈତିକ ବିକାଶ ନିରୂପଣ କରିବା ପାଇଁ ମୋଟ ଜାତୀୟ ଆୟ, ମୁଣ୍ଡପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଇଛି। ମୁଣ୍ଡପିଛା ଆୟ ଜାତୀୟ ଆୟର କ୍ରମାଗତ ବୃଦ୍ଧି ଦ୍ୱାରା ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଆର୍ଥିକ ବିକାଶ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନମ୍ବର, କାରଣ ଦର୍ଶାଅ। ବିଦ୍ୟୁତ ଇଲେକ୍ଟ୍ରୋନିକ୍ସ ଶିଳ୍ପ ପାଇଁ ଅଭ୍ର ଏକ ଅପରିହାର୍ଯ୍ୟ ଖଣିଜ କିମ୍ବା ଖଣି ଖନନକୁ ଘାତକ ଶିଳ୍ପ କୁହାଯାଏ। ଏହା ନେବା। ଏହାର ଆନ୍ସର ଦେଖନ୍ତୁ। ଅଭ୍ର ବୈଦ୍ୟୁତିକ ଶକ୍ତିକୁ ପରିବାହୀ। ଏହାର ବିଦ୍ୟୁତ ରୋଧକ ଶକ୍ତି ଯୋଗୁଁ ବିଦ୍ୟୁତ ଇଲେକ୍ଟ୍ରୋନିକ୍ସ ଶିଳ୍ପ ଅପରିହାର୍ଯ୍ୟ। ତେଣୁ ଅଭ୍ର ଏକ ଅପରିହାର୍ଯ୍ୟ ଖଣିଜ ମଧ୍ୟରୁ ଅନ୍ୟତମ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ପାର୍ଥକ୍ୟ ଦର୍ଶାଅ, ଯାହାକି କୁଟୀର ଶିଳ୍ପ, କ୍ଷୁଦ୍ର। ଏହି ଶିଳ୍ପରେ ଜଣେ କାରିଗର ସ୍ଥାନୀୟ ଭାବରେ ମିଳୁଥିବା କଞ୍ଚାମାଲରୁ ପାରମ୍ପରିକ ଉତ୍ପାଦନ ପଦ୍ଧତି, ସରଳ ଉପକରଣ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କରିଥାଏ। କାରିଗର ନିଜ ବାସଗୃହରେ କରିଥାଏ। ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ପୁରା ବା ଆଂଶିକ ସମୟ ଦେଇ କାର୍ଯ୍ୟ କରିଥାନ୍ତି। ଖଦି, ଗ୍ରାମୋଦ୍ୟୋଗ, ହସ୍ତତନ୍ତ, ସୁନା ରୂପାର ତାରକସି କାମ ଇତ୍ୟାଦି କୁଟୀର ଶିଳ୍ପର ଉଦାହରଣ। କ୍ଷୁଦ୍ର ଶିଳ୍ପ ଅଳ୍ପ ପୁଞ୍ଜି, କମ୍ ସଂଖ୍ୟାର ମଜୁରୀପ୍ରାପ୍ତ ଶ୍ରମିକ, ଶକ୍ତିଚାଳିତ ଯନ୍ତ୍ରପାତି ଇତ୍ୟାଦି କ୍ଷୁଦ୍ର ଶିଳ୍ପରେ ନିୟୋଜିତ ହୋଇଥାଏ। କାଗଜ ତିଆରି ଦ୍ରବ୍ୟ, ଚମଡ଼ା ଦ୍ରବ୍ୟ, ଖାଇବା ତେଲ, ରେଡ଼ିଓ, ଟିଭି, ବିଦ୍ୟୁତ ସରଞ୍ଜାମ କ୍ଷୁଦ୍ର ଶିଳ୍ପର ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ସଂକ୍ଷିପ୍ତ ଟିପ୍ପଣୀ ଦେବାକୁ କହିଛି। ପରିନିରବେଶ କିମ୍ବା ଲେଖିପାରିବ କ'ଣ? ସମଷ୍ଟିଗତ ପୁଞ୍ଜି।
ସାଧାରଣ ଲକ୍ଷ୍ୟ ହାସଲ ଦିଗରେ ବହୁ ବ୍ୟକ୍ତି ପୁଞ୍ଜି ବ୍ୟବସ୍ଥା କରିବା ବା ନିବେଶ କରିବାକୁ ସମଷ୍ଟିଗତ ପୁଞ୍ଜି କୁହାଯାଏ। ଟୁ ଆଇରେ ଏହାଦ୍ୱାରା ଶୁଭାରମ୍ଭ ପ୍ରକଳ୍ପ ତଥା କ୍ଷୁଦ୍ର ବ୍ୟବସାୟ ଗୁଡ଼ିକ ସେମାନଙ୍କ ପୁଞ୍ଜି ଆବଶ୍ୟକତା ମେଣ୍ଟାଇବା ସହଜ ହେବ। ଚରମ ଦାରିଦ୍ର୍ୟ, ଆପେକ୍ଷିକ ଦାରିଦ୍ର୍ୟ କିମ୍ବା ଲେଖିବ କ'ଣ? ପ୍ରଚ୍ଛନ୍ନ ବେକାରୀ, ସଂଘାତ ଜନିତ ବେକାରୀ। ଯାଇ କ'ଣ ଯେଉଁ ଲୋକଙ୍କ ପାଖରେ ଜୀବନ ଧାରଣ ପାଇଁ ମୌଳିକ ଉପାଦାନମାନଙ୍କ ଅଭାବ ଥାଏ, ସେମାନେ ଚରମ ଉତ୍କଟ ଦାରିଦ୍ର୍ୟର ଶିକାର ହୋଇଥାନ୍ତି। ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା ଯଥା ସର୍ବନିମ୍ନ ଖାଦ୍ୟସାରଯୁକ୍ତ ଖାଦ୍ୟ, ଲଜ୍ଜା ନିବାରଣ ପାଇଁ ବସ୍ତ୍ର, ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ଆଧାରରେ ଚରମ ଦାରିଦ୍ର୍ୟ ନିର୍ଦ୍ଧାରଣ କରାଯାଏ। ଆପେକ୍ଷିକ ଦାରିଦ୍ର୍ୟ ଲେଖାଯାଇଛି। ଦୁଇ ଜଣ ବ୍ୟକ୍ତିଙ୍କ ଆୟରେ ଥିବା ବୈଷମ୍ୟକୁ ଆପେକ୍ଷିକ ଦାରିଦ୍ର୍ୟ କୁହନ୍ତି। ପ୍ରାକୃତିକ ସମ୍ପଦର ବଣ୍ଟନ, ଆୟର ଅସମାନତା ଦେଶର ଆପେକ୍ଷିକ ଦାରିଦ୍ର୍ୟକୁ ପ୍ରୋତ୍ସାହନ ଦିଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଖେଡ଼ା ଆନ୍ଦୋଳନର ଗାନ୍ଧିଜୀଙ୍କର ଭୂମିକା ଉଲ୍ଲେଖ କର କିମ୍ବା 2007 ମସିହାରେ ଘୋଷିତ ଓଡ଼ିଶା ଶିଳ୍ପନୀତି କ'ଣ ଥିଲା ବର୍ଣ୍ଣନା କର। 2007 ମସିହାରେ ଘୋଷିତ ଓଡ଼ିଶା ଶିଳ୍ପନୀତି କ'ଣ? ଫାର୍ଷ୍ଟ ପଏଣ୍ଟ କ'ଣ ରହିଛି ନା ବିଦେଶୀ ପୁଞ୍ଜିନିବେଶକୁ ପ୍ରୋତ୍ସାହନ ଦେବା ଲାଗି 2007ରେ ଓଡ଼ିଶା ସରକାର ନୂତନ ଶିଳ୍ପନୀତି ଘୋଷଣା କରିଛନ୍ତି। ଏହି ଶିଳ୍ପନୀତିରେ ଓଡ଼ିଶାକୁ ଏକ ଶିଳ୍ପୋନ୍ନତ ରାଜ୍ୟରେ ପରିଣତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 3 I point କ'ଣ ରହିଛି? ଶିଳ୍ପ ବିକାଶ ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ। ଆଇଭି ପଏଣ୍ଟ କ'ଣ ରହିଛି? ଶିଳ୍ପାୟନ ଜରିଆରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରି ଓଡ଼ିଶାର ବେକାରୀ ସମସ୍ୟା ଦୂର କରିବା ଏହି ଶିଳ୍ପନୀତିର ଅନ୍ୟ ଏକ ଉଦ୍ଦେଶ୍ୟ। ବିରେ ରହିଛି ହସ୍ତଶିଳ୍ପ, ହସ୍ତତନ୍ତ, ଗ୍ରାମ୍ୟ ଶିଳ୍ପର ବିକାଶ ପାଇଁ ଏହି ଶିଳ୍ପନୀତିର ଗୁରୁତ୍ୱ ଦିଆଯାଇଛି। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଖ, ମିଶ୍ରଣ ଚୁକ୍ତିର ସର୍ତ୍ତ ଗୁଡ଼ିକ ଲେଖ କିମ୍ବା ପ୍ରଥମ ଗୋଲଟେବୁଲ ବୈଠକ କୃଷ୍ଣଚନ୍ଦ୍ର ଗଜପତିଙ୍କ କାର୍ଯ୍ୟାବଳୀ କ'ଣ ଥିଲା ଉଲ୍ଲେଖ କର। ତାର ଆନ୍ସର ଦେଖନ୍ତୁ। ଏହାର ଆନ୍ସର କ'ଣ ହେଇଯିବ ନା ଦେଶୀୟ ରାଜ୍ୟଗୁଡ଼ିକ ସ୍ୱାଧୀନ ଭାରତ ସହିତ ସମ୍ପୂର୍ଣ୍ଣ ମିଶ୍ରଣ ପାଇଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଭିପି ମେନନ ଯେଉଁ ମିଶ୍ରଣ ଚୁକ୍ତି ପ୍ରସ୍ତୁତ କରିଥିଲେ, ସେଥିରେ ନିମ୍ନୋକ୍ତ ସର୍ତ୍ତମାନ ସ୍ଥାନିତ ହୋଇଥିଲା। ଯଥା ଦେଶୀୟ ପ୍ରଥମ ପଏଣ୍ଟ ଅଛି, ଦେଶୀୟ ରାଜାମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାରତ ସରକାର ହସ୍ତାନ୍ତର କରିବେ। ଟୁରେ ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା ଭାରତ ସରକାର ଦ୍ୱାରା କରାଯିବ। ଥ୍ରୀ ଆଇରେ ଯାହାକି ରାଜ୍ୟଙ୍କ ହାତ ପାଣ୍ଠି ନାମରେ ଅଭିହିତ ହେବ ଏବଂ ଏହି ପାଣ୍ଠି ରାଜାରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ସ୍ଥିରୀକୃତ ହେବ। ଆଇବିରେ ରହିଛି ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରସାଦ, ପଦପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରହିବ ଏବଂ ଏହା ବଂଶାନୁକ୍ରମିକ ଭାବରେ ସେମାନଙ୍କ ବଂଶଧରମାନେ ଲାଭ କରିବେ। ନେକ୍ସଟ ଭିରେ ରହିଛି ଦେଶୀୟ ରାଜ୍ୟର କର୍ମଚାରୀମାନଙ୍କୁ ପ୍ରାଦେଶିକ ସରକାରମାନେ ସେମାନଙ୍କ କର୍ମଚାରୀ ଭାବରେ ଗ୍ରହଣ କରିବେ। ବିରେ ରହିଛି ଯେଉଁ ଦେଶୀୟ ରାଜ୍ୟ ମିଶ୍ର ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିବେ, ସେମାନେ ମଧ୍ୟ ହାତ ପାଣ୍ଠି ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଲାଭ କରିବେ। ଓକେ। ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳ ସମୟରେ ଉଲ୍ଲେଖନୀୟ କାର୍ଯ୍ୟ କ'ଣ ଥିଲା ଲେଖିପାରିବ। ଲକ୍ଷ୍ମଣ ନାୟକ କିଏ, ତାଙ୍କୁ କେଉଁ ଅପରାଧରେ କେବେ ଫାଶୀ ଦଣ୍ଡ ଦିଆଯାଇଥିଲା? ତ ଏହାର ଆନ୍ସର ଦେଖିନେବା। ଏହାର ଆନ୍ସର ଦେଖନ୍ତୁ। ହରେକୃଷ୍ଣ ମହତାବ ମନ୍ତ୍ରିମଣ୍ଡଳ ସମ୍ପର୍କ ଉଲ୍ଲେଖନୀୟ କାର୍ଯ୍ୟ କ'ଣ ଥିଲା? ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳ ଉଲ୍ଲେଖନୀୟ କାର୍ଯ୍ୟ ହେଲା ଗଡ଼ଜାତ ରାଜ୍ୟଗୁଡ଼ିକ ଓଡ଼ିଶା ସହ ମିଶ୍ରଣ। ନେକ୍ସଟ, ଦ୍ୱିତୀୟତଃ ହୀରାକୁଦ ନଦୀବନ୍ଧ ଯୋଜନା ଆରମ୍ଭ ଓ ଭୁବନେଶ୍ୱର ଓଡ଼ିଶାର ନୂଆ ରାଜଧାନୀ ପ୍ରତିଷ୍ଠା। ଓକେ, ଏଇ ଦୁଇଟା ପଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍ କି ଖ ନମ୍ବର, ଜୁନାଗଡ଼ ଦେଶୀୟ ରାଜ୍ୟ ଭାରତର କିପରି ମିଶିଥିଲା କିମ୍ବା ଓଡ଼ିଶାର ଆଣବିକ ଶକ୍ତି ଆୟୋଗର ପ୍ରକଳ୍ପ ଗୁଡ଼ିକ କ'ଣ? ଓଡ଼ିଶାର ଯେଉଁ ଆଣବିକ ଶକ୍ତି ନାହିଁ, ତାର ପ୍ରକଳ୍ପ ଗୁଡ଼ିକ କ'ଣ? ତାର ଆନ୍ସର ଦେଖନ୍ତୁ। ଜୁନାଗଡ଼ ଦେଶୀୟ ରାଜ୍ୟ କିପରି ଭାରତରେ ମିଶିଲା? ପ୍ରଥମ ପଏଣ୍ଟ, ହିନ୍ଦୁ ବହୁଳ ଜୁନାଗଡ଼ ରାଜ୍ୟର ମୁସଲିମ ନୱାବ ପାକିସ୍ତାନ ସହିତ ଯୋଗ ଦେବାର ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି ପ୍ରଦର୍ଶନ କଲେ। ଟୁଆଇ ରହିଛି, ଏହି ରାଜ୍ୟ ପାକିସ୍ତାନ ସୀମା ସହିତ ସଂଲଗ୍ନ ନଥିବାରୁ ଭାରତ ସରକାର ସେଠାରେ ଗଣଭୋଟ ବ୍ୟବସ୍ଥା କଲେ। ଥ୍ରୀ ରହିଛି, ପ୍ରାୟ 2 ଲକ୍ଷ ଭୋଟଦାତାଙ୍କ ମଧ୍ୟରୁ କେବଳ 90 ଜଣ, ଅନ୍ୟ ସମସ୍ତେ ଭାରତ ସହିତ ମିଶିବାକୁ ଭୋଟ ଦେଲେ। ଫଳରେ ଜୁନାଗଡ଼ ଭାରତ ସହିତ ମିଶିଗଲା। ନୱାବ ରାଜ୍ୟ ଛାଡ଼ି ପାକିସ୍ତାନ ପଳାୟନ କଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଇଛି କ'ଣ? କ ନମ୍ବର, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ କେଉଁ ଦେଶରେ ପ୍ରତିଷ୍ଠା ହୋଇଥିଲା କିମ୍ବା ହୀରାକୁଦ ନଦୀବନ୍ଧ ଯୋଜନା ମୁଖ୍ୟ ତିନୋଟି। ନେକ୍ସଟ ଏହାର ଆନ୍ସର ଦେଖିବା। ହୀରାକୁଦ ନଦୀବନ୍ଧ ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ। ହୀରାକୁଦ ନଦୀବନ୍ଧ ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ମହାନଦୀ ତ୍ରିକୋଣଭୂମିର ବନ୍ୟା ନିୟନ୍ତ୍ରଣ କରିବା, ଫାର୍ଷ୍ଟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଅଛି ସମ୍ବଲପୁର, ଓକେ, ବଲାଙ୍ଗୀର ଜିଲ୍ଲାକୁ ଜଳସେଚନ କରିବା। ଜଳ ବିଦ୍ୟୁତ ଉତ୍ପାଦନ କରିବା। ଆଉ ରହିଛି ଜଳଭଣ୍ଡାର ମାଛ ଚାଷ କରିବା।
ଗ ନମ୍ବର ଅଛି, ଓଡ଼ିଶା ବିଧାନସଭା ପ୍ରଥମ ବୈଠକ କେଉଁଠାରେ ବସିଥିଲା? ଏହି ବୈଠକରେ କେଉଁ ଦୁଇ ଜଣ ବାଚସ୍ପତି ଉପବାଚସ୍ପତି ରୂପେ ନିର୍ବାଚିତ ହୋଇଥିଲେ? କିମ୍ବା ସୁଭାଷ ବୋଷ ଜର୍ମାନୀ ଛାଡ଼ି ଜାପାନ ଯିବା ପାଇଁ କାହିଁକି ଚିନ୍ତା କରିଥିଲେ? ଦେଖନ୍ତୁ, ଓଡ଼ିଶାର ବିଧାନସଭା ପ୍ରଥମ ବୈଠକ ରେଭେନ୍ସା କଲେଜ ହଲରେ ବସିଥିଲା। ଏହି ବୈଠକରେ ବାଚସ୍ପତି ଥିଲେ ମୁକୁନ୍ଦ ପ୍ରସାଦ, ଉପବାଚସ୍ପତି ଥିଲେ କ'ଣ? ନନ୍ଦକିଶୋର ଦାସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଘ ନମ୍ବର, ନିର୍ବାଚନ ଆୟୋଗ କାହାର ନିର୍ଦ୍ଦେଶ କ୍ରମେ କାହା ସହିତ ବିଚାର ବିମର୍ଶ କରି ଲୋକସଭା ନିର୍ବାଚନ ନିର୍ଦ୍ଦିଷ୍ଟ ତାରିଖ ଦିନ ଘୋଷଣା କରିଥାନ୍ତି? କିମ୍ବା ରହିଛି, କର୍ଣ୍ଣାଟକ ରାଜ୍ୟ ପୂର୍ବ ନାମ କ'ଣ ଥିଲା? ଏହା କେବେ ଓ କେଉଁ ଆଇନ ବଳରେ ହୋଇପାରିଛି? ତ ଏହାର ଆନ୍ସର ଦେଖିନେବା। ଏହାର ଆନ୍ସର ଦେଖନ୍ତୁ, କର୍ଣ୍ଣାଟକ ରାଜ୍ୟ ଏହା 1973 ମସିହାରେ ରାଜ୍ୟ ଆଇନ ବଳରେ ହୋଇପାରିଛି। ନେକ୍ସଟ କ୍ୱେଶ୍ଚନ୍ ରହିବା, ବ୍ୟକ୍ତିଗତ ଯାନ ସାର୍ବଜନୀନ ଜାତି ମଧ୍ୟରେ ପ୍ରଭେଦ କ'ଣ ରହିଛି? ନେକ୍ସଟ କିମ୍ବା ରହିଛି, ରାଜ୍ୟ ପୁନର୍ଗଠନ ଆୟୋଗ କେବେ କେଉଁ ଉଦ୍ଦେଶ୍ୟରେ ଗଠନ ହୋଇଥିଲା? ଏଥିରେ ଥିବା ତିନି ଜଣ ଖ୍ୟାତିସମ୍ପନ୍ନ ସଦସ୍ୟଙ୍କର ନାମ ଲେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଭାରତର ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଏହାର କାର୍ଯ୍ୟ। ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା ଦୁଇଟି ମୁଖ୍ୟ ବିଭାଗର ନାମ ଲେଖ। ଓକେ, ତ ଏହା।